ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ 8ଟା ବାଜିଲାଣି। ଆଜି କାହିଁକି ଜାଣି ଭାରି ଖରା ହେଲାଣି। ଉଠୁ ଉଠୁ ମୋର ଏଇ ମନି ପ୍ଲାଣ୍ଟ ଉପରେ ନଜର ପଡ଼ିଲାଣି। କାହିଁକି କେଜାଣି ଗଛଟା ଜମା ଗ୍ରୋଥ୍ ହେଉନି। ତାପରେ ଆସିଲି ଆମର ଯେଉଁଠି ଚଉରା ସବୁ ଅଛି, ବହୁତ ଦିନ ହେଲାଣି ଭାରି ଅପରିଷ୍କାର ହେଇଛି, ତାକୁ ଭାବିଲି ସଫା କରିବି ବୋଲି। ଦିଦି ଆସିଥିଲେ। ଦିଦି କହିଲେ, ଦିଦି, ଆଜି ମୋର ସବୁ ଘର ପୋଛିବାର ଅଛି। ମୁଁ କହିଲି, ତାହେଲେ ଗୋଟେ କାମ କର, ତମେ ଟିକେ ଆଗେ ଟିକେ ଆମର ଏଇ ଚଉରା ପାଖ ବାଲକୋନିଟା ସଫା ଟିକେ କରିଦିଅ। ସବୁଦିନ ତ କରନ୍ତିନି, କେତେବେଳେ କେମିତି ସପ୍ତାହକୁ ଥରେ ଅଧେ ପୋଛିଲେ ଆଉ ତାଙ୍କର ମୋର ମିଶିକି ଆମେ ତାକୁ ସଫାସଫି କରିଦେଉ। ମୁଁ ତାଙ୍କୁ ସବୁ ଲିକ୍ୱିଡ଼ ପାଣି ସବୁ ଯୋଗାଉଥିଲି, ସିଏ ବସିକି ତାକୁ ସବୁ ସଫା କରିଦେଲେ। ତାପରେ ଆମେ ତାକୁ ଛୋଟ ବାଲକୋନି, ବେଶୀ ବଡ଼ ବାଲକୋନି ନୁହଁ, ବହୁତ ଅଳ୍ପ ସମୟ ଭିତରେ ପୁରା ଚକାଚକ ହେଇଗଲା। କାରଣ ସେଠି ଆମର ତୁଳସୀ ଗଛ ରହୁଛି, ଅଳ୍ପ କେତେଟା 2 3ଟା ମନି ପ୍ଲାଣ୍ଟ ଗଛ, ଆଉ ଅପରିଷ୍କାର ହେଇକି ରହିଲେ ଜମା ବି ଭଲ ଲାଗିବନି। ତେଣୁ ଏମିତି ତାଙ୍କ ସହିତ ଟିକେ ଥଟ୍ଟା ମଜା କଥା ହଉ ହଉ ଆମର ଏଇ କାମଟା ମଧ୍ୟ ହେଇଗଲା। ତାପରେ ଆପଣ ଦେଖିପାରିବେ ଯେ ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଆଉ ଚକାଚକ ଦେଖାଯାଉଛି। ଆମର ଏଇଟା ଗୋଟେ ଛୋଟ କୁନି ଗାର୍ଡ଼େନ୍।
ହେଇପାରିବନି। ହଁ। ହେଇପାରିବନି। ହଁ। ଗଛ ଦେଖାଯାଉନି।
ଏଇଟା ଆଜି ବନେଇଛି।